ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ମୁଜାଗଡ଼ଠାରୁ ଆରମ୍ଭ କରି କୁଲାଡ଼, ଗାଲେରୀ, ତାରାସିଂ ବନାଞ୍ଚଳରେ ବାରବାର ହାତୀ ଉପଦ୍ରବ ସ୍ଥାନୀୟ ଅଞ୍ଚଳ ଲୋକମାନଙ୍କ ମଧ୍ୟରେ ଭୟାଭୟର ବାତାବରଣ ସୃଷ୍ଟି କରିଛି। ଲୋକ ସନ୍ଧ୍ୟା ହେଲେ ଘରୁ ବାହାରିବାକୁ ଡରୁଛନ୍ତି। ହାତୀ ସନ୍ଧ୍ୟା 5ଟାରୁ ଗାଁ କ୍ଷେତ ଖଳା ମଧ୍ୟକୁ ପଶି ଆସୁଛନ୍ତି। ସକାଳ 6ଟାରୁ 8ଟା ପର୍ଯ୍ୟନ୍ତ ହାତୀ ଗାଁର ଆଖପାଖରେ ଦେଖାଯାଉଛନ୍ତି। ଧାନ ବିଲରେ ହାତୀ ପଶି ଫସଲ ନଷ୍ଟ କରିବା ଦ୍ୱାରା ଫସଲ କେମିତି ଅମଳ ହେବ, ତାହା ଚିନ୍ତାର ବିଷୟ ପାଲଟିଛି। ଗତ କିଛି ଦିନ ହେଲା ବିଳମ୍ବିତ ରାତ୍ରିରେ ହାତୀପଲ ତିଲସିଂ ସେକ୍ଟରର ଲେମ୍ବେଇ, ଉଲଦନ, ଟାଙ୍ଗଣ, ଚଢ଼େଇଆପଲ୍ଲୀ, ରାଇପଲ୍ଲୀ ଅଞ୍ଚଳରେ ହାତୀଙ୍କ ଉପଦ୍ରବ ଜାରି ଥିବା ବେଳେ କୁଲାଡ଼ ସେକ୍ଟରର ନଟାପଲ୍ଲୀ ଭଳି କିଛି ଗ୍ରାମାଞ୍ଚଳରେ ଧାନ ଓ ପନିପରିବା ଚାଷ ନଷ୍ଟ କରିଦେଇଥିବା ସୂଚନା ମିଳିଛି। ଅନ୍ୟପଟେ ଗତକାଲି ରାତି ନଟାପଲ୍ଲୀ ଗ୍ରାମର ସତ୍ୟବାନ ନାୟକଙ୍କ ଜମିରେ ପଡ଼ିଥିବା ଧାନ ଦଲି ଚକଟି ନଷ୍ଟ କରିଦେଇଥିବା ଦେଖିବାକୁ ମିଳିଛି। ଖଳାରୁ ବୋହି ଆଣି ରଖିଥିବା ଧାନ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଇଛନ୍ତି। ଏବେ ଏ ହାତୀପଲ ନଟାପଲ୍ଲୀ ଗାଁ ନିକଟସ୍ଥ ଥିବା ଜଙ୍ଗଲରେ ଡେରା ପକାଇଥିବା ଲୋକେ କହୁଛନ୍ତି। ଗାଁ ନିକଟରେ ହାତୀପଲ ବୁଲୁଥିବାରୁ ଆଖପାଖ ଅଞ୍ଚଳର ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଖୁବ୍ ଶୀଘ୍ର ହାତୀପଲଙ୍କୁ ଏ ଅଞ୍ଚଳରୁ ଘଉଡ଼ାଇବାକୁ ସ୍ଥାନୀୟ ଲୋକେ ପ୍ରଶାସନକୁ ଦାବି କରିଛନ୍ତି।